ଆଜିର ଏହି ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପ୍ରକାଶ ପରିଡ଼ା ସାର୍ଙ୍କ ପାଖରେ ଅଛୁ, ଯିଏକି ଆମେ ଜିରୋରୁ ହିରୋ ହେଇଛନ୍ତି। ଆମ ସାମ୍ନାରେ ସେ ଉପସ୍ଥିତ ଅଛନ୍ତି। ସେ ଜଣେ ସୋସିଆଲିଷ୍ଟ, ସମାଜସେବୀ, ଯୁବପିଢ଼ିମାନଙ୍କ ପାଇଁ ଏକ ଉଦାହରଣ। ତେଣୁକରି ଆଜି ଆମେ ଓଡ଼ିଶା ମିରର ପରିବାର ଆସି ତାଙ୍କ ପାଖରେ ପହଞ୍ଚି ଯାଇଛୁ, ତାଙ୍କ ବିଷୟରେ କିଛି ଜାଣିବା ପାଇଁ, କିଛି ଶୁଣିବା ପାଇଁ କି ସେ କିଭଳି ଭାବରେ ଏଇ ଦିଗକୁ ଆସିଛନ୍ତି, ଉନ୍ନତି କରିଛନ୍ତି ଏବଂ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି। ତେଣୁକରି ଚାଲନ୍ତୁ, ଆମେ ତାଙ୍କଠୁ କିଛି ଶୁଣିବା କି କେମିତି ସେ ନିଜ ଲାଇଫରେ ଷ୍ଟ୍ରଗଲ୍ କରି ଆଜି ଏଇ ରାସ୍ତାରେ ଆସି ପହଞ୍ଚିଛନ୍ତି। ସାର୍, ନମସ୍କାର।
ନମସ୍କାର।
ଓଡ଼ିଶା ମିରର ଆଜିର ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରାଯାଉଛି। ଦର୍ଶକମାନଙ୍କୁ ଆପଣ କୁହନ୍ତୁ, କିଭଳି ଭାବରେ ଆପଣ ଏତେ କଷ୍ଟ କରିକି ଆଜି ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ଆପଣ କେଉଁଠୁ ବିଲଙ୍ଗସ୍ କରିଛନ୍ତି ଏବଂ ଆପଣଙ୍କ ଜୀବନଶୈଳୀ ବିଷୟରେ କିଛି ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ପ୍ରଥମେ ତ କହିବି, ମୁଁ ଗୋଟିଏ ଛୋଟିଆ ଗାଁରୁ ଜନ୍ମ, ଯେଉଁ ଗାଁଟା କି ବେଗୁନିଆ, ଗୋପ ବେଗୁନିଆ, ନିମାପଡ଼ାର ଗୋପ ବେଗୁନିଆ। ଛୋଟ ଗାଁଟେ ହେଲେ ବି ତାର ବହୁତ ଜିନିଷ ଅଛି, ଯେଉଁଟାକି ଲୋକ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଛୋଟିଆ ଗାଁଟେ, ବହୁତ ମନ୍ଦିର ମାଳିନୀ ଗାଁ କହିଲେ ଚଳେ। ଛୋଟ ଗାଁଟେ, ବହୁତ ଜାତିର ଲୋକ ବସବାସ କରନ୍ତି, ଭାଇଚାରାର ଗାଁ। ସେଠି ମୋର ଜନ୍ମ। ଯେଉଁ ଜନ୍ମରୁ ମୁଁ ବହୁତ, ମୋ ଗୋଟେ ବି ଏମିତି ହାଇଫାଇ ଘରର ଛୁଆ ନୁହେଁ। ମୋ ବାପା ଜଣେ ଚାଷୀ ଘର, ମୋ ବାପା ଜଣେ ଚାଷୀ। ମୋ ବାପାଙ୍କୁ ସହଯୋଗ କରେ, ମୋ ବାପା ମୋତେ ସହଯୋଗ କରିଛନ୍ତି, ଯେଉଁଠିକି ମୁଁ ଆସି ଏଠି ପହଞ୍ଚି ପାରିଛି। ସେଠି ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ବହୁତ କୋସିସ କରିଛି। ଚାକିରି କରିବି ବୋଲି ଚାକିରି ବି ଆସି କରିଛି, ପ୍ରାଇଭେଟ୍ ଜବ୍ କରିଛି। ପ୍ରାଇଭେଟ୍ ଜବ୍ରୁ ମୋତେ ଆକ୍ଚୁଆଲି ମାନେ ମୋର ପେଟ ବି ପୁରୁନଥିଲା। ପେଟ ନ ପୁରିବା ସହିତ ମୋତେ ଆଉ କିଛି ଦୁନିଆ ପାଇଁ କିଛି କରିବାର ଥିଲା, ଯେଉଁ ଦୁନିଆ ପାଇଁ କି ମୁଁ ଦେଖୁଥିଲି ଯେ ଚାକିରିରେ କଲେ ମୁଁ ଦୁନିଆ ପାଇଁ କିଛି କରିପାରିବିନି କି କାହା ପାଇଁ ବି କିଛି କରିପାରିବିନି। ସେଥିପାଇଁ ଚିନ୍ତା କଲି, ନାଇଁ, କ'ଣ କଲେ ମୁଁ ଦୁନିଆ ପାଇଁ କିଛି କରିପାରିବି, ଏ ସମାଜ ପାଇଁ କିଛି କରିପାରିବି। ସେଥିପାଇଁ ଯେତେବେଳେ ଭୁବନେଶ୍ୱର ଆସିଲି, ଜବ୍ କରୁଥିଲି, ଜବ୍ରେ ପେଟ ପୁରିଲାନି। ନିଜେ ସେଠୁ ଚିନ୍ତା କଲି କିଛି ବିଜନେସ୍ କରିବା, ଯେଉଁ ବିଜନେସ୍ କି କିଛି ପରିବାରକୁ ମୁଁ ପୋଷଣ କରିପାରିବି।
ସାର୍, ଆପଣ କାହିଁକି ଭାବିଲେ କି ଯେ ମୁଁ ଏମିତି କିଛି କାମ କରିବି ଯେଉଁଥିରେ କି ମୁଁ ଜଣଙ୍କ ପେଟ ନ ପୋଷିକି ଅନ୍ୟ ବହୁତ ପରିବାରଙ୍କ ପେଟ ପୋଷିବି? ଏମିତି କାହିଁକି ଆପଣଙ୍କ ଚିନ୍ତାଧାରା ହେଲା କି ଯେ ମୋତେ ଖାଲି ପୋଷିବାର ନାହିଁ, ମୁଁ ନିଜକୁ ଅନ୍ୟମାନଙ୍କୁ ପୋଷିବାର ଅଛି? ଏମିତି ଚିନ୍ତାଧାରା କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ଅଭାବୀ କ'ଣ। ଅଭାବୀଟା କ'ଣ ମୁଁ ସେଇଟା ନିଜେ ଫିଲ୍ କରିଛି। ସେଥିପାଇଁ ମୁଁ ଚିନ୍ତା କରୁଥିଲି ଯେ ମୁଁ ଯେଉଁ ଅଭାବୀ ଫିଲ୍ କରିଛି, ସେ ଅଭାବୀଟା ଯଦି ମୋ ଦ୍ୱାରା କିଛି ଅଭାବୀ ଦୂର ହୋଇପାରୁଛି, ସେଥିପାଇଁ ମୁଁ ଏଠିକି ଆସିଛି।
ଆପଣଙ୍କର ବିଷୟରେ ଆପଣ ଦର୍ଶକମାନଙ୍କୁ କିଛି କୁହନ୍ତୁ। ଯେଉଁ ଆପଣ କହିଲେ କି ଯେ ମୁଁ ଚାଷୀ ପରିବାରରୁ ଜନ୍ମ ହେଇଛି, ତ ଦୁଃଖ କଷ୍ଟ ମାନେ ଆପଣ ତ ବହୁତ କିଛି ଜାଣିଥିବେ, ଦୁଃଖ କ'ଣ, କଷ୍ଟ କ'ଣ।
ବହୁତ
ତ ଆଜି ଭୁବନେଶ୍ୱର ଭଳିଆ ଏଇ ସ୍ମାର୍ଟ ସିଟିରେ ଆପଣ ଆସି ପହଞ୍ଚିଛନ୍ତି ନିମାପଡ଼ାରୁ। କିଭଳି ଭାବରେ ରହିଛି ଆପଣଙ୍କର ଏଇ ସଂଘର୍ଷର ରାସ୍ତା, କିଭଳି ଭାବରେ, ସେ ବିଷୟରେ ଆପଣ କିଛି
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଭୁବନେଶ୍ୱର ଆସିବା ପାଇଁ ଚିନ୍ତା କଲି, ସେତେବେଳେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନଥାଏ। ଫିର୍ ବି ମୋ ବାପା ମା, ମୋ ଭାଇ ଭଉଣୀ, ମୋ ଭାଇଙ୍କର ବହୁତ ସପୋର୍ଟ ମୋ ପାଇଁ। ମୁଁ ଯେତେବେଳେ ଆସିଥିଲି, ସେଦିନର ବି କଥା ମନେ ପଡ଼ିଲେ ଏବେ ବି ମାନେ ଦେହ ମୋର ଇଏ ହେଇଯାଏ। ମୁଁ ଯେତେବେଳେ ବସ୍ରେ ବସିବା ପାଇଁ ଆସୁଥିଲି, ମୋ ଭାଇ ମୋତେ ଛାଡ଼ିବା ପାଇଁ ଆସିଥିଲେ। ଗୋଟେ ବ୍ୟାଗ୍, ଦୁଇ ଚାରି ହଳ ପ୍ୟାଣ୍ଟ ସାର୍ଟ, ଗୋଟେ 500 ଟଙ୍କା, 500 ଟଙ୍କା ଦେଇକି ଭାଇ ମୋତେ ଗୋଟେ ବସ୍ରେ ବସେଇଥିଲେ। ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଆସି ଜବ୍ କଲି। ଜବ୍ କଲା ପରେ ମୁଁ ଦେଖିଲି ଯେ ଏଠି ମୋର ଯେଉଁ ସ୍ୱପ୍ନ, ମୁଁ ତାକୁ ଫୁଲଫିଲ୍ କରିପାରିବିନି। ମୁଁ ପଥ ଖୋଜୁଥିଲି, କେମିତି କ'ଣ ଯିବି। ଆସିକି ମୁଁ ସବୁବେଳେ ଗୋଟିଏ ଜିନିଷକୁ ବିଶ୍ୱାସ କରେ, ମୋର ସେଲ୍ଫ କନଫିଡେଣ୍ଟକୁ, ଯେଉଁଟାକି ମୁଁ କାମ କରିପାରିବି। କେମିତି କାମ କରିବି? ଦୁନିଆ ପାଇଁ କରିବି, ନିଜ ପାଇଁ କରିବି, ଦୁନିଆର ଲୋକଙ୍କ ପାଇଁ କରିବି। କାମ ବି ଷ୍ଟାର୍ଟ କଲି। କିଛି ଆସିକି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବି କାମ କରିଛି। ସେଠୁ କିଛି ପଇସା ବି ଇନକମ୍ କରିଛି। ଯେଉଁ ପଇସା ବି ଇନକମ୍ କରିଛି, ସେଥିରୁ କିଛି ସଞ୍ଚିତ କରିଛି। କିଛି ସଞ୍ଚିକିରି ମୁଁ ଚିନ୍ତା କଲି ଯେ ନାଇଁ, ନିଜେ କରିବା। ନିଜେ କଲି। ନିଜେ ମୋରି ଗୋଟେ ସଂସ୍ଥା ତିଆରି କଲି। ଯେଉଁ ସଂସ୍ଥା ତିଆରି କଲି, ଏଇ ଗୋଟେ ଯେଉଁ ସଂସ୍ଥାଟିର ନାଁ ଦେବା ପାଇଁ ବୋଧହୁଏ ମୋତେ କିଛି ଦିନ ସମୟ ଲାଗିଛି, କ'ଣ ଦେବି ସଂସ୍ଥାର ନାଁ। ଯେଉଁ ସଂସ୍ଥାର ନାଁ ଦେଲି ଜୀବନସାଥୀ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍। ଯେଉଁ ଏଇ ଜୀବନସାଥୀ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍, ଇଏ ବି ଗୋଟେ ସ୍ୱତନ୍ତ୍ର କାହାଣୀ ଅଛି। କାହିଁକିନା ଏଇ ଜୀବନସାଥୀକି ଯେତେବେଳେ ମୁଁ ଆରମ୍ଭ କଲି, ମୋତେ ବହୁତ ପ୍ରଥମରୁ ବହୁତ ଘାତ ପ୍ରତିଘାତ ଦେଇକି ଆସିବା ପାଇଁ ପଡ଼ିଛି। ଯେଉଁଦିନ ମୋର କମ୍ପାନୀ ଫର୍ମେସନ୍ ହେବ, ଯାହାକୁ ମୁଁ ଜଣେ ପାର୍ଟନରରେ ନେଇଥିଲି, କାହିଁକିନା ମୁଁ ମୋର ସାହସ ପାଉନଥିଲା, ମୁଁ ଏକୁଟିଆ ସବୁ କରିଛି ବୋଲି। ଫାଇନାନ୍ସିଆଲ ବି ଷ୍ଟ୍ରଙ୍ଗ ନଥିଲା। ଜଣକୁ ନେଲି ପାର୍ଟନରରେ। କାଲି କମ୍ପାନୀ ଫର୍ମେସନ୍, କାଲି କମ୍ପାନୀର ପୂଜା। ମୋର ଯିଏ ପାର୍ଟନର ଥିଲା, ତା ପୂର୍ବଦିନ ମୋତେ କହୁଛି, ନା, ମୁଁ କମ୍ପାନୀରୁ ରହିବି, ସେ କମ୍ପାନୀରୁ ଓହରି ଯାଉଛି।
କିନ୍ତୁ କାଲି ପୂଜା ବି ଅଛି। ମୁଁ ତଥାପି ସେଠି ହାର ମାନି ଯାଇନି। ମୁଁ କହିଲି, ନାଇଁ, ମୁଁ ଗୋଟେ ଥର ଡିସିସନ୍ ମୁଁ ନେଇଛି ମାନେ ମୁଁ କମ୍ପାନୀ କରିବି ହିଁ କରିବି। ସେଠୁ ସିଏ ଓହରିଗଲେ। ମୁଁ ପୁଣି ମୋ ବଡ଼ ଭାଇକି ପୁଣି ପାର୍ଟନରରେ ନେଇକରି ପୁଣି କମ୍ପାନୀ ଷ୍ଟାର୍ଟ କଲି। ଯେମିତି ଆଜ୍ ୟୁଜୁଆଲ୍ ପୂଜା ହେବା କଥା ହେଲା, ଯେମିତି କମ୍ପାନୀ ଷ୍ଟାର୍ଟ ହେଲା, ଦୀର୍ଘ ଆଜିକି ବୋଧେ 10 ବର୍ଷ ହେଲାଣି କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଇସାରିଲା ପରେ ଜୀବନସାଥୀ ଚାଲିଲା। ଏ ଜୀବନସାଥୀର ଗୋଟିଏ ମୋଟୋ ଥିଲା କିଛି ପରିବାର ପୋଷଣ କରିବା। ଏ ଜୀବନସାଥୀର ପ୍ରଡକ୍ଟ ଥିଲା ଓନ୍ଲି ରିଅଲ ଇଷ୍ଟେଟ୍, ଯେଉଁଟାକି ପ୍ଲଟିଂ।
ସାର୍, ଆପଣ କମ୍ପାନୀର ନାଁ ଜୀବନସାଥୀ ବୋଲି କାହିଁ ରଖିଲେ? ଚାହିଁଥିଲେ ଆଉ ବି କିଛି ରଖିପାରିଥାନ୍ତେ। ତ ଏମିତି ସଡନ୍ ଗୋଟେ ଡିସିସନ୍, ଯୋଉଟାକି ଜୀବନସାଥୀ ଶୁଣିବାକୁ ତ ଗୋଟେ ୟୁନିକ୍ ଲାଗୁଛି, କିନ୍ତୁ ନାଁ କିଛି ଅଲଗା, କାମ କିଛି ଅଲଗା। ଆର ମୂଳ ଲକ୍ଷ୍ୟ କ'ଣ? ଏଇ କମ୍ପାନୀର ମୂଳ ଲକ୍ଷ୍ୟ କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ, ଆମେ ଯଦି ଗୋଟେ ସଂସାର ଭିତରକୁ ଆସୁଛେ, ଆମେ ପ୍ରଥମେ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହକୁ ଗଲା ପରେ ଆମେ ଏଠି ଯେଉଁ ବିଜନେସଟା କରୁଛେ, ଯେଉଁଟା ପ୍ଲଟିଂ କରୁଛେ, ଏଠି ବାସଗୃହ ହିଁ ଗୋଟେ ଜିନିଷ ଆମ ଜୀବନର ଗୋଟେ ପାର୍ଟ। ଯଦି ଜୀବନ ସହିତ ଗୋଟେ ବାସଗୃହ ପାର୍ଟ ଅଛି, ତାହେଲେ ମୁଁ ପ୍ରିଫର କଲି ଯେ ଏଟାକୁ ଜୀବନସାଥୀ ଦେବାଟା ହିଁ ବେଟର ହେବ।
ଆପଣ କେବେ ଭାବିଥିଲେ କି ଯେ ଆପଣ ଆଜି ଯୋଉ ସିଚୁଏସନ୍ ଅଛନ୍ତି କି ଯୋଉଠି ଆପଣ ଆସିକି ପହଞ୍ଚିଛନ୍ତି, ଯୋଉ ମୂଳ ଲକ୍ଷ୍ୟ ଆପଣଙ୍କର ପୂରଣ କରୁଛନ୍ତି, କେବେ ଭାବିଥିଲେ କି ଯେ ଆପଣ ନିମାପଡ଼ାରୁ ଆସି ଭୁବନେଶ୍ୱର ଭଳିଆ ସହରରେ ଏକେଲା ଲଢ଼େଇ କରି, ଏକେଲା ଛିଡ଼ା ହେଇକି ଆଜି ଏଇ ଜାଗାରେ?
ନାଇଁ, ଭାବି ତ ନଥିଲି, କିନ୍ତୁ କନଫିଡେନ୍ସ ଥିଲା ଯେ ମୁଁ ମୋ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବି। ଯେଉଁ ମୋର ନିଜର କନଫିଡେନ୍ସ ଥିଲା ଯେ ମୋର ଯେଉଁ ଗୋଲ୍, ମୁଁ ସେଠି ଯାଇକି ପହଞ୍ଚି ପାରିବି, ଡେଫିନେଟଲି ପହଞ୍ଚି ପାରିବି ଆଉ ପହଞ୍ଚୁଛି ବି।
ଦର୍ଶକମାନେ ତ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଛନ୍ତି। ଆଉ ଏଇଟା ବି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ କ'ଣ ଆପଣଙ୍କର ମୂଳ ଲକ୍ଷ୍ୟ ତ କେବେ ଜୀବନସାଥୀ ନଥିଲା କି ଆପଣ କେବେ ଭାବି ବି ନଥିଲେ କି ଯେ ମୁଁ ଜୀବନସାଥୀ ବୋଲି ଗୋଟେ ଅର୍ଗାନାଇଜେସନ କରିବି ବୋଲି? କିନ୍ତୁ ଆପଣ ତ ନିହାତି ଭାବିଥିବେ, ଯେହେତୁ ଛୁଆବେଳେ ସମସ୍ତଙ୍କର ଭାବନା ଏହା ଥିବ କି ମୋତେ ସର୍ଭିସ୍ କରିବାର ଅଛି, ଚାକିରି। ଚାହିଁଲେ ବି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରିପାରିଥାନ୍ତେ, ଭଲ ପାଠ ବି ପଢ଼ିଥିବେ, ତ କାହିଁକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ କରିକି ଆପଣ ନିଜର ଗୋଟେ ଅର୍ଗାନାଇଜେସନ ଖୋଲିଲେ?
ନାଇଁ, ମୁଁ ଏଥିପାଇଁ ଅର୍ଗାନାଇଜେସନ୍ ଖୋଲିଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ମୁଁ କ'ଣ କରିପାରିଥାନ୍ତି? ମୁଁ ମୋ ନିଜେ, ମୋ ଫ୍ୟାମିଲି, ମୋ ଭାଇ, ମୋ ଭଉଣୀ, ମୁଁ ଏତିକି କରିପାରିଥାନ୍ତି ବା ଦୁନିଆ ପାଇଁ କ'ଣ କରିପାରିଥାନ୍ତି? ଦୁନିଆ ପାଇଁ ତ କିଛି କରିପାରିନଥାନ୍ତି ନା। ମୁଁ ସେଥିପାଇଁ ଡିସିସନ୍ ନେଇଥିଲି ଯେ ମୁଁ ବଞ୍ଚିବା ସହିତ କିଛି ପରିବାରକୁ ମୁଁ ଯଦି ବଞ୍ଚେଇ ପାରୁଛି, ୟାଠାରୁ ସମାଜ ସେବା କ'ଣ ହେଇପାରେ?
ଆପଣ ସମାଜ ସେବା ରାସ୍ତାକୁ କାହିଁକି ଚଏସ୍ କଲେ କି ମୋତେ ସମାଜ ସେବା କରିବାର ଅଛି, କ'ଣ ପାଇଁ?
ଦେଖନ୍ତୁ, ମାନବିକତା ଦୃଷ୍ଟିରୁ ତ ଆମକୁ ସବୁ କିଛି କରିବା ପାଇଁ ପଡ଼ିବ। ଯଦି ଆମେ ଖାଲି ନିଜେ ନିଜ କଥା ଭାବିବା, ତାହେଲେ ମୁଁ ଗୋଟେ ଜିନିଷ ଜାଣି
ପ୍ରକାଶ ବାବୁ, ଆପଣ ଯେତେବେଳେ ନିମାପଡ଼ା ବେଗୁନିଆ ଗୋରୁ ଜନ୍ମଲାଭ କରିକି ଆସିଛନ୍ତି, ଆପଣଙ୍କ ଭଳି ଅନେକ ଲୋକ ବି ଥିବେ ଯେଉଁମାନେ କି ଏଇ ଦୁଃଖ ଦୁର୍ଦଶାରେ ବଞ୍ଚୁଛନ୍ତି। ଆପଣ କେବେ ସେମାନଙ୍କ ପାଇଁ କୌଣସି ସ୍ୱପ୍ନ ଦେଖିଛନ୍ତି କି ନାଇଁ, ଆଜି ଯେଉଁ କଷ୍ଟଟା ମୁଁ ଭୋଗିଛି କେବେ ସେମାନେ ନ ଭୋଗନ୍ତୁ? କି ଆପଣ କେବେ ଏମିତି ଭାବିଛନ୍ତି କି ଯେ ମୁଁ ଯାହା କରିବାକୁ ଚାହୁଁଛି ମୁଁ ସେମାନଙ୍କ ପାଇଁ କିଛି କରିପାରେ, ସେମାନଙ୍କ ଉନ୍ନତି ପାଇଁ କିଛି କରିପାରେ, ସେମିତି କିଛି ଆପଣ କେବେ ଭାବିଛନ୍ତି?
ନିଶ୍ଚିତ ଆଜ୍ଞା, ତାଙ୍କ ପାଇଁ କାହିଁକି ଭାବିନି? ମୁଁ ପ୍ରଥମରୁ କହିଛି ଯେ ମୁଁ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି। ମୋ ଏରିଆ ପାଇଁ ହଉ କି ଓଡ଼ିଶା ପାଇଁ ହଉ, କିଛି କରିବା ପାଇଁ ଚାହୁଁଛି। ବହୁତ କିଛି ତ ସ୍ୱପ୍ନ ଅଛି, ସେ ସମୟ ହିଁ କହିବ କେତେବେଳେ କ'ଣ ହେଉଛି।
ଆଉ ଯୁବପିଢ଼ିମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଯେମିତିକି ଆପଣ ଏତେ କଷ୍ଟ ଦେଇ ଅତିବାହିତ କରିଛନ୍ତି ଆପଣଙ୍କ ଜୀବନକୁ, ସବୁ ଯୁବପିଢ଼ିମାନେ ଚାହାନ୍ତି କି ଯେ ହଁ, ଆମେ ପାଠ ପଢ଼ିବୁ, ଚାକିରି କରିବୁ, ଆଇଦର ଗଭର୍ଣ୍ଣମେଣ୍ଟ ଚାକିରି କରିବୁ ନହେଲେ ପ୍ରାଇଭେଟ୍ ଚାକିରି କରିବୁ। ଏମିତି କିଛି ସରକାରଙ୍କର ଉପାୟ ଅଛି ଯାହାକି ସେମାନେ ନିଜ ନିଜର ଇଣ୍ଡଷ୍ଟ୍ରି ଖୋଲିପାରିବେ, ନିଜ ନିଜର ବିଜନେସ୍ ଖୋଲିପାରିବେ? ଆଉ ଯଦି ବି ଖୋଲିପାରିବେ, ଆପଣ କ'ଣ ସେଇ ସରକାରଙ୍କର ସେଇ ସବୁ ସୁବିଧା ଉପଲବ୍ଧ ପାଇଛନ୍ତି କି?
ନାଇଁ, ଦେଖନ୍ତୁ ଆଜ୍ଞା, ଯଦି ସରକାରଙ୍କୁ ଆମେ ଅପେକ୍ଷା କରିବା, ସରକାର ତ କହିଲେ ଆମେ ନିଜେ, ଆମେ ନିଜ ନିଜ ଉପରେ ଯଦି ସେତିକି କନଫିଡେଣ୍ଟ ରଖିବା, ସରକାର ଆମେ ନିଜେ ଆମେ ସବୁ କିଛି କରିପାରିବା। ଏଠି ସବୁ କିଛି ଅଛି। ଓଡ଼ିଶା ଗୋଟିଏ ଏମିତି ରାଜ୍ୟ, ଏଠି ସବୁ ଅଛି। ଆମେ ଚାହିଁଲେ ଆମେ ସବୁ କିଛି କରିପାରିବା। ଆମେ କାହାକୁ ଅପେକ୍ଷା ହିଁ କରିବାନି। ଅପେକ୍ଷା କଲେ ସବୁବେଳେ ଫେଲୁଅର ହିଁ ହେବା।
ଆଚ୍ଛା, ମଣିଷ ଜୀବନରେ ମଣିଷ ଯେତେବେଳେ ନୂତନ ରାସ୍ତାକୁ ଗତି କରିଥାଏ, ସେ ସମୟରେ ଅନେକ ଦୁଃଖ କଷ୍ଟ ଆସିଥାଏ। ଏମିତି କିଛି ସ୍ମୃତି ଅଛି ଯାହାକି ଆଜି ବି ଆପଣଙ୍କୁ ଆଘାତ ଦେଉଛି, ଯାହାକି ଆଜି ବି ମନେ ପଡ଼ିଗଲେ ଆପଣଙ୍କ ଆଖିରେ ଲୁହ ଝରି ଯାଉଛି କି ଯେ ମୁଁ ଏଇ କଷ୍ଟ ସହିକି ବି ଆଜି ଏଇ ରାସ୍ତାରେ ଅଛି? ଏମିତି କିଛି ସ୍ମୃତି ଅଛି କି ଆପଣଙ୍କ ଜୀବନରେ?
ନିହାତି ତ ଅଛି, କହିବି।
ନିହାତି କୁହନ୍ତୁ, ଆମେ ଦର୍ଶକ
ଯୋଉଟାକି ମୁଁ ଆପଣଙ୍କୁ ଖାଲି ଏତିକି କହିବି, ଅଭାବୀ କ'ଣ ମୁଁ ଦେଖିଛି। ଯେଉଁ ମୁଁ ଆପଣଙ୍କୁ କହିଲି ପ୍ରଥମେ, ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି। ଯେଉଁ ଅଭାବୀଟା ମୁଁ ଦେଖିଛି ଏଇଆ ଯେ ମୋ ବାପା ଜଣେ ଏନଜଏଡ଼ ପର୍ସନ୍, ଜଣେ ଚାଷୀ। ଆମେ ତାଙ୍କର ଚାରିଟା ଛୁଆ, ଆମକୁ ପାଠ ପଢ଼େଇ ମଣିଷ କରିଛନ୍ତି। ବେଳ ବି ଏମିତି ଥିଲା, ଆମେ ଖାଇବାକୁ ପାଉନଥିଲୁ। ବାପା ଯାଉଥିଲେ, କାମ କରିକି ଆସୁଥିଲେ। ସେ କାମ କରିକି ଆସିଲେ ଆମେ ଖାଉଥିଲୁ।
କାରଣ ଯଦି ବାପା କାମ କରିବାକୁ ଯାଉନଥିଲେ କି ଚାଷ କରିବାକୁ ଯାଉନଥିଲେ, ଆମେ ଖାଇ ବି ପାରୁନଥିଲୁ। ଏବେ ସେଇ କଥା ଭାବିଲେ ବୋଧେ ମୁଁ ନିଜକୁ କେବେ ବିଶ୍ୱାସ କରିପାରିବିନି। ଏଇଟା ହେଲା ମୋର ସବୁଠୁ ଦୁଃଖ ଯେ ଅଭାବୀ କ'ଣ ମୁଁ ଦେଖିଛି।
ସାର୍, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ପ୍ରେହାନ ବା ଜୀବନସାଥୀ, ସେଇଥିରେ କି କି କାର୍ଯ୍ୟ କରାଯାଉଛି ଏବଂ ଏହା ସମାଜସେବୀ ଯେଉଁ କହୁଛନ୍ତି ଆପଣ ଲୋକମାନଙ୍କର ଉପକାର କରୁଛନ୍ତି, ତ ସେଇଥିରେ କ'ଣ କାର୍ଯ୍ୟ କରାଯାଉଛି ଯାହା ଲୋକମାନଙ୍କ ଉପକାର ହେବ?
ଦେଖନ୍ତୁ, ଜୀବନସାଥୀ ଗୋଟେ ଛୋଟ ଥିଲା, ଏବେ ଗ୍ରୁପ୍ ଅଫ୍ ହେଇସାରିଛି। ଜୀବନସାଥୀର ଗୋଟେ ପାର୍ଟ ଏବେ ପ୍ରିହାନ ଇଣ୍ଡଷ୍ଟ୍ରି ଅଲରେଡ଼ି ହେଇସାରିଛି, ଯେଉଁଟାକି ପ୍ରିହାନ ଇଣ୍ଡଷ୍ଟ୍ରି ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଟାକି ଲୋକ ଖାଦ୍ୟ ଜିନିଷ ସେଠି ପ୍ୟାକିଂ ଅଛି। ସେଠି ବି କିଛି ଲୋକ ଅଲରେଡ଼ି ଏନଗେଜ୍।
ଆଜ୍ଞା, କେତେ ଜଣ ଆପଣଙ୍କର କମ୍ପାନୀରେ ବର୍ତ୍ତମାନ ଏଙ୍ଗେଜ୍ ଅଛନ୍ତି?
ଏବେ ବର୍ତ୍ତମାନ ଜୀବନସାଥୀ ଆଣ୍ଡ ପ୍ରିହାନ ଇଣ୍ଡଷ୍ଟ୍ରି ମିଶାଇଲେ ଆରାଉଣ୍ଡ 40 ଟୁ 50।
ସେଠି କ'ଣ କ'ଣ ମ୍ୟାନୁଫ୍ୟାକ୍ଚରିଂ କରାଯାଉଛି?
ସେଠି ଆମର ଏବେ ଅଟା, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଭ୍ରିଥିଙ୍ଗ, ଆପଣଙ୍କର ଘରେ ଯାହା ଦରକାର ଆମେ ସବୁ ଯୋଗାଇବା ପାଇଁ ଏବେ ଚେଷ୍ଟା ଚଲେଇଛୁ। କିଛି ଅଛି, ଆଉ କିଛି ଚେଷ୍ଟା ଚାଲିଛି।
ଆଚ୍ଛା, ଆପଣ ଯେତେବେଳେ ଏତେ ଜିନିଷ ଆଚିଭ୍ କଲେଣି, ତ ନିହାତି ଆପଣଙ୍କର ଏଇ କାହାଣୀ ପଛରେ କିଏ ନା କିଏ ତ ଶ୍ରେୟ ଥିବ, ଯେମିତିକି ଆମର ମା କି ନିଜ ସ୍ତ୍ରୀ କି ଭଉଣୀ, କିଏ ତ କିଏ ଥିବ। ସେମିତି ଆପଣଙ୍କର ଏଇ ରାସ୍ତାରେ ଆପଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି କି ଯେ ମୁଁ ଆଜି ତାଙ୍କ ଯୋଗୁଁ ସକ୍ସେସ୍ ପାଇଛି?
ଦେଖନ୍ତୁ, ପ୍ରଥମତଃ ମୁଁ ଟୋଟାଲ ଫ୍ୟାମିଲି, କାରଣ ଟୋଟାଲ ଫ୍ୟାମିଲିରେ ଯଦି ମୋର ସପୋର୍ଟ ନଥାନ୍ତା, ତାଙ୍କ ଆଶୀର୍ବାଦ ଯଦି ନଥାନ୍ତା, ମୁଁ ଆସି ଏଠି ପହଞ୍ଚି ପାରିନଥାନ୍ତି। ଆଉ ବେସିକାଲି ତ ମୁଁ କହିବି ମୋ ୱାଇଫ୍ ଭେରି କୋଅପରେଟିଭ୍। ସେ ମୋତେ ବହୁତ କୋଅପରେଟ୍ କରେ, ସେଥିପାଇଁ ବୋଧେ ମୁଁ ଆହୁରି ଆଗକୁ ଯାଉଛି ଆଉ ଆଗକୁ ବି ଯିବି।
ଆପଣ ଯେଉଁ କହିଲେ ଆପଣଙ୍କର ପ୍ରିହାନ ଇଣ୍ଡଷ୍ଟ୍ରି ବିଷୟରେ କି ସେଠିରେ ଅଟା, ବେସନ, ଲଙ୍କାଗୁଣ୍ଡ ଏସବୁ ଜିନିଷ ହେଉଛି, ଏସବୁ ଜିନିଷ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି ଆଉ ଆର କ୍ୱାଲିଟି କ'ଣ ଯେ ଲୋକମାନେ ମାର୍କେଟରେ ଯେଉଁ ଦରରେ କିଣୁଛନ୍ତି ତା ଆର ଦର କ'ଣ, ଆର ଦର କେତେ ଯେ ଲୋକମାନେ କେମିତି ୟାକୁ ପାଇବେ ଏବଂ ଆପଣ କିଭଳି ଭାବରେ ଲୋକମାନଙ୍କ ପାଖକୁ ଏଇ ଜିନିଷ ପହଞ୍ଚଉଛନ୍ତି, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ବେସିକାଲି ଆମେ ଚିନ୍ତା କରିଛୁ ପ୍ରତିଟି ଘରେ କେମିତି ପହଞ୍ଚିବ, ସେ ବ୍ୟବସ୍ଥା ଆମେ ସୁଚାରୁ ରୂପେ ତୁଲଉଛୁ। ତୁଲେଇବା ପାଇଁ ଆଗକୁ ଆହୁରି ବି ବହୁତ ପ୍ଲାନିଂ ଅଛି। ପ୍ରତିଟି ଘରେ ଘରେ ଏଇ ଜିନିଷ ପହଞ୍ଚିବ, ସେ ବ୍ୟବସ୍ଥା ମୁଁ ପ୍ରିପେୟାର କରୁଛି। ଆଉ ରହିଲା କ୍ୱାଲିଟି କଥା, କ୍ୱାଲିଟି ତ ଖାଲି ମୁଁ କହିଦେଲେ ହେବନି, ମୁଁ କିନ୍ତୁ ସବୁବେଳେ ବେଷ୍ଟ ଦେବା ପାଇଁ ଚିନ୍ତା କରିଛି ଆଉ କରୁଛି ମଧ୍ୟ। ଆଉ ରହିଲା ପ୍ରାଇସ୍ କଥା, ପ୍ରାଇସ୍ ଏତିକି ମୁଁ ଆପଣଙ୍କୁ କନଫିଡେଣ୍ଟ ଦେଇପାରିବି, ଯାହା ବି ମାର୍କେଟରେ ଅଛି, ମୋର କ୍ୱାଲିଟି ଅନୁସାରେ ନୋ ଡାଉଟ୍ ସମସ୍ତଙ୍କଠାରୁ ରେଟ୍ କମ୍ ହିଁ ଅଛି।
କାହିଁକି ଆପଣ କ୍ୱାଲିଟି, ଯଦି ଆପଣ କହୁଛନ୍ତି ଆପଣଙ୍କର କ୍ୱାଲିଟି ଭଲ, ତ ପ୍ରାଇସ୍ ଆପଣଙ୍କର କମ୍ କାହିଁକି? ଆପଣ କାହିଁକି ଏମିତି ଭାବିଲେ କି ଯେ ମୋ ପ୍ରାଇସ୍ଟା କମ୍?
ନାଇଁ, ମୁଁ ଏଥିପାଇଁ ନାଇଁ, ମୁଁ ଏଥିପାଇଁ ପ୍ରାଇସ୍ ଭାବିଛି, ମୋତେ ଲାଭ ଅଧିକା ଦରକାର ନାହିଁ।
କିଛି ତ ଭାବିଥିବେ।
ମୋତେ ଲାଭ ଦରକାର, କିନ୍ତୁ କ୍ୱାଲିଟି ଭଲ ଦରକାର, ଲାଭ କମ୍ ଦରକାର।
ମାନେ ଆପଣମାନେ ତ ଜାଣିଲେ ପ୍ରକାଶ ଚନ୍ଦ୍ର ପରିଡ଼ାଙ୍କ ବିଷୟରେ, ଯିଏ ନିମାପଡ଼ାର ଜଣେ ୟୁଥ୍, ଯିଏକି ସମାଜର ଅନେକ ଦୁଃଖ ଦୁର୍ଦ୍ଦଶା ସହିକି ଏଇ ଜାଗାରେ ପହଞ୍ଚିଛନ୍ତି, ୟୁଥ୍ମାନଙ୍କ ପାଇଁ ପ୍ରେରଣା ବି ମଧ୍ୟ ସାଜିଛନ୍ତି। ନିଜ ଅଞ୍ଚଳର ପିଲାମାନଙ୍କ ପାଇଁ, ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ତେଣୁକରି ମୁଁ ସବୁ ଯୁବପିଢ଼ିମାନଙ୍କୁ କହିବି, ଜୀବନରେ ଚାକିରି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେଇଟା ମ୍ୟାଟର ଦିଏନି। ଜୀବନରେ ସବୁଠୁ ମ୍ୟାଟର ଦିଏ ମୋତେ କ'ଣ କରିବାର ଅଛି, ମୁଁ କ'ଣ କରିବି। ଆଜି ଆମେ ପ୍ରକାଶ ବାବୁଙ୍କ ବିଷୟରେ ଜାଣିଲେ, ତାଙ୍କ ବିଷୟରେ ଶୁଣିବାକୁ ମଧ୍ୟ ପାଇଲେ। ମୁଁ ଯୁବପିଢ଼ିମାନଙ୍କୁ କହିବି କି ସେମାନେ ଏଭଳି ଭାବରେ ନିଜ ଜୀବନକୁ ଅତି ଷ୍ଟ୍ରଙ୍ଗ କରି ଅତିବାହିତ କରନ୍ତୁ ଏବଂ ସମସ୍ତଙ୍କ ପାଇଁ ପ୍ରେରଣା ସାଜନ୍ତୁ, ଯେମିତି ପ୍ରକାଶ ବାବୁ ଆମ ପାଇଁ ସାଜିଛନ୍ତି। ଓଡ଼ିଶା ମିରର ଟିଭି ତରଫରୁ ଆପଣମାନଙ୍କୁ ନମସ୍କାର।